ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଗୋଟେ ପଦକ ତ ନୀରଜ ଚୋପଡ଼ାଙ୍କ ଠାରୁ ପାଖାପାଖି ଥୟ, ଆମେ ଆଜି ତିନିଟା ପଦକ ପାଇବା ପାଇଁ ଯାଉନାହାନ୍ତି ତ? ଇତିହାସର ରଚନା ହେଇଯିବନି ତ?
ସମ୍ଭାବନା ରହିଛି। ଯେତେବେଳେ 12 ଜଣ ଟପ୍ 12 ଭିତରେ ସାମିଲ ହେଇକି ତିନି ଜଣ ଅଛନ୍ତି, ଯେପରି ଭାବରେ ନୀରଜ ପ୍ରଦର୍ଶନ କରିଛନ୍ତି ଦେଖିଲେ ତିନି ହେଇଯାଇପାରେ। ହଁ, ଆଶା କଥା କହିପାରିବା। ଦୁଇ ତିନିଟି କଥା ସୁନନ୍ଦନ। ପ୍ରଥମ କଥା ହଉଛି ଯେ କିଶୋର ଯେତେବେଳେ ଆସିବେ ପ୍ରଥମ ଥ୍ରୋ ପାଇଁ, ପାଖାପାଖି ମଧ୍ୟରାତ୍ର ହେଇସାରିଥିବ, କାରଣ 11ଟା 40 45ରୁ ଆରମ୍ଭ ହବ ଇଭେଣ୍ଟ ଭାରତୀୟ ସମୟ ଅନୁସାରେ। ତେଣୁ କିଶୋର ଆସିଲା ବେଳକୁ 12ଟା 12ଟା 5 ହେଇଯାଇପାରେ ପ୍ରଥମ ଥ୍ରୋ। ପ୍ରଥମ ତିନୋଟି ଥ୍ରୋ ସବୁ ଖେଳି 12ଟି ଯାକ ଖେଳାଳିଙ୍କ ପାଇଁ ବଡ ମହତ୍ୱପୂର୍ଣ୍ଣ, କାରଣ ତାପରେ ପୁଣି ଏକ କ୍ୱାଲିଫିକେସନ ଧାରାରେ ଆପଣ ଟପିଯିବେ, ସେଠି ଟପ୍ 6 ରହିଯିବେ ମେଡାଲ ପର୍ଯ୍ୟନ୍ତ ବା ପରବର୍ତ୍ତୀ ତିନୋଟି ଥ୍ରୋ ପର୍ଯ୍ୟନ୍ତ, ଅନ୍ୟମାନଙ୍କୁ ବାହାରି ଆସିବାକୁ ପଡିବ। ଦୁଇଟି କଥା, ଯଦି ଆମେ ଆଜିର ପଦକ କଥା କହିବା, ମୋର କାହିଁ ମନେ ହଉଛି ଆପଣ ଦେଖିବେ ଯେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପର ଫାଇନାଲକୁ ଯିବା ପାଇଁ 83 ମିଟର ଥିଲା ମାର୍କ ଥିଲା ଜାଭେଲିନ ରେ ପୁରୁଷଙ୍କ ପାଇଁ, ତାକୁ ମାତ୍ର ତିନି ଜଣ ଛୁଇଁକିରି ଆଜିର ଫାଇନାଲକୁ ଆସିଛନ୍ତି, ନୀରଜ ଏବଂ ପାକିସ୍ତାନ ନଦୀମ ଏବଂ ଚେକ୍ ସାଧାରଣତନ୍ତ୍ରର ଜାକୁବ। ତେଣୁ ସେମାନଙ୍କୁ ଦେଖିଲେ ସ୍ୱର୍ଣ୍ଣ ପଦକ ବା ଯୋଉ ସ୍ୱର୍ଣ୍ଣ ଓ ରୌପ୍ୟ ପାଇଁ ଦାବିଦାରୀ ଏଇ ତିନି ଜଣଙ୍କର ପାଖରୁ ମୁଁ ବେଶୀ ଆଜି ଆଶା କରୁଛି ବା ସମ୍ଭାବନା ଦେଖୁଛି। କିନ୍ତୁ କିଶୋରଙ୍କ କ୍ଷେତ୍ରରେ କହୁଛି ଯେ ଆଉ ଚାପ ନାହିଁ ତାଙ୍କ ପାଖରେ। ପ୍ରଥମ କଥା ହଉଛି ପ୍ରଥମ ଥର ପ୍ରବେଶ, ପ୍ରଥମ ଥରରେ ଫାଇନାଲରେ ପ୍ରବେଶ, ଏବେ ତାଙ୍କ ପାଇଁ କିଛି ଚାପ ନାହିଁ। ଆଜି ଖୋଲା ମନରେ ପକେଇବେ। ସେ ନିଜେ ମଧ୍ୟ ତାଙ୍କ ସହିତ କଥା ହେଲା ବେଳେ ବୁଦାପେଷ୍ଟରୁ ସେ କହୁଥିଲେ ଯେ ମୋ ପାଖରେ ଚାପ ରହିବନି ଫାଇନାଲରେ ରବିବାର ଥ୍ରୋ କଲା ବେଳେ।
ସେଇଟା ତାଙ୍କ ପାଇଁ ଗୋଟେ ବଡ ଅସ୍ତ୍ର ସାଜିବ ଯେ ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଚାପ ବିଲକୁଲ ନାହିଁ, ତ କିଶୋରଙ୍କ ଠାରୁ ବି ଆମେ ଯଥେଷ୍ଟ ଆଶା ରଖିଛୁ ଯେ ପଦକର ଦାବିଦାର ସେ ନିଶ୍ଚିତ ଭାବରେ ରହିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼େଇ ଅଧିକ ଆଲୋଚନା କରୁଥିଲେ।